ବୁର୍ଲା କଣ୍ଟ୍ରାକ୍ଟର କଲୋନୀରେ ଜଣେ ଠିକାଦାରଙ୍କ ଘରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘର ମାଲିକଙ୍କ ପୁଅ ଏବଂ ବୋହୂ ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ କରିଥିବା ପୋଲିସ କହିଛି। ଲୁଟ୍ କରିବା ବେଳେ ଧରାପଡ଼ିବା ଭୟରେ ଜଗୁଆଳି ଦେବରାଜ ଭୋଇଙ୍କୁ ଘର ମାଲିକଙ୍କ ପୁଅ କରଣ ସିଂ ଏବଂ ବୋହୂ ସେରଜିତ କୌର ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ଲାଗି ସେମାନେ ଜିନିଷପତ୍ର ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ। ସେମାନଙ୍କଠାରୁ 75,000 ଟଙ୍କା, 4ଟି ମୁଦି ଏବଂ ମୋବାଇଲ ଜବତ କରାଯାଇଛି। ଅଗଷ୍ଟ 29 ତାରିଖରେ ଠିକାଦାର ଅଶୋକ ସିଂ ବାହାରକୁ ଯାଇଥିଲେ। ବିଶ୍ୱସ୍ତ କର୍ମଚାରୀ ଦେବରାଜ ଭୋଇଙ୍କୁ ଘର ଜଗିବା ଦାୟିତ୍ୱ ଦେଇଥିଲେ ଅଶୋକ। ଅଶୋକ ଘରୁ ଯିବା ପରେ ପୂର୍ବ ଯୋଜନା ମୁତାବକ ରାଉରକେଲା ଯାଉଥିବା ବାହାନା କରି ଘରୁ ବାହାରକୁ ଚାଲି ଯାଇଥିଲେ। ତେବେ ରାତିରେ ସେମାନେ ଫେରି ଘରୁ ଟଙ୍କା ଏବଂ ସୁନା ଚୋରି କରୁଥିବା ବେଳେ ପ୍ରତିରୋଧ କରିଥିଲେ ଦେବରାଜ। ଧରାପଡ଼ିବା ଭୟରେ କରଣ ସିଂ ଏବଂ ତାଙ୍କ ସ୍ତ୍ରୀ ଦେବରାଜକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ତେବେ ପୋଲିସ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କଲା, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ପୋଲିସର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ସିଧାସଳଖ କହିବେ ଘଟଣାକ୍ରମ କିଭଳି ଥିଲା, ପୋଲିସ କେଉଁ ପରିସ୍ଥିତିରେ ଘଟଣାର ପର୍ଦ୍ଦାଫାଶ କଲା ଏବଂ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲାଣି କି?
ଦେଖନ୍ତୁ ବିଭୁରଞ୍ଜନ, ଇଏ ଗୋଟେ ଅଭାବନୀୟ ଘଟଣା। ନିଜ ଘରୁ ନିଜେ ଚୋରି କରି ନିଜ ଚାକରକୁ ମାରିଦେବା। ପ୍ରକୃତରେ ଯେଉଁ ରହିଛନ୍ତି ମୁଖ୍ୟ ଯେଉଁ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ, ଯେଉଁମାନଙ୍କୁ ଗିରଫ କରାଯାଇଛି, ତାଙ୍କର ଦୁଇ ଭାଇ ରହିଥିଲେ। ସାନ ଭାଇ ଏବଂ ତାଙ୍କ ମା ରାଜ୍ୟ ବାହାରକୁ ଗୋଟେ ଫ୍ୟାମିଲି ଫଙ୍କସନ୍ ଯାଇଥିଲେ। ତାଙ୍କ ବାପା ଯିଏକି ଜଣେ ଠିକାଦାର, ସେ ତାଙ୍କ ଅନ୍ୟ କାମରେ ବାହାରକୁ ଯିବାର ଥିଲା। ତେଣୁ ତାଙ୍କର ଯେ ବିଶ୍ୱସ୍ତ ଜଣେ ରହିଥିଲା କର୍ମଚାରୀ, ଯିଏକି ରାଜମିସ୍ତ୍ରୀ କାମ କରନ୍ତି, ତାଙ୍କ ସେ ଯେଉଁ ଠିକାଦାର କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି ଦେବରାଜ, ସେ ତାଙ୍କୁ ଘର ଜଗେଇବା କାମରେ ଯାଇଥିଲେ। ସେ ସମୟରେ ବଡ଼ ପୁଅ ଏବଂ ବୋହୂ ଏହାର ଫାଇଦା ନେଇ ସେମାନେ ଗୋଟେ ପ୍ଲଟ୍ ରଚିଥିଲେ ଯେ ସେମାନେ ରାଉରକେଲା ଯାଉଛନ୍ତି ଶ୍ୱଶୁର ଘରକୁ। ଏମିତି କିଛି ଚିତ୍ର ଦେବାକୁ ଚେଷ୍ଟା କରି ସେମାନେ ସକାଳୁ ଘରୁ ବାହାରି ଯାଇଥିଲେ ନିଜ ସ୍କୁଟିରେ। ତେଣୁ ତାଙ୍କ ବାପା ଭାବିଥିଲେ ବୋଧହୁଏ ଯେହେତୁ ଘରେ କେହି ରହୁନାହାନ୍ତି, ତେଣୁ ସେ ବାହାରକୁ, ତେଣୁ ନିଜ କର୍ମଚାରୀକୁ ନିଜ ଘରେ ଆଣି ରଖିଯାଇଥିଲେ। ଏବଂ ସେମାନେ ଗଲା ପରେ ଏମାନେ ପୁଣି ଥରେ ଫେରିକି ଆସିଥିଲେ ଘରକୁ ଏବଂ ଯେଉଁ ସମୟରେ କି ଦେବରାଜ ଘରେ ଥିଲେ, ଘରେ ପଶି ସେମାନେ ଆଲମିରା ଭାଙ୍ଗି 95,000 ଟଙ୍କା, ସୁନା ଅଳଙ୍କାର, ଚାରୋଟି ମୁଦି ଏସବୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାର ବିରୋଧ କରିଥିଲେ ତାଙ୍କର ବିଶ୍ୱସ୍ତ କର୍ମଚାରୀ ଯେ ରହିଥିଲେ ଦେବରାଜ। ଏବଂ କାଳେ ସେ ବାହାରେ ପ୍ରଘଟ କରିଦେବ, ସେଥିପାଇଁ ନିଜ ଘରେ ସେମାନେ ନିଜର ବିଶ୍ୱସ୍ତ କର୍ମଚାରୀକୁ ହତ୍ୟା କଲେ। ହତ୍ୟା କଲା ପରେ ତାକୁ ଏକ ଲୁଟ୍ର ଚିତ୍ର ଦେବା ପାଇଁ ଘରର ଝରକାର କିଛି ଅଂଶ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ଜିନିଷପତ୍ରକୁ ଇତସ୍ତତ କରି ଚାରିଆଡ଼େ ଫିଙ୍ଗିଥିଲେ। ଏବଂ ତାଙ୍କ ମୃତଦେହଟି ଯେତେବେଳେ ଫେରିଲେ ଘର ମାଲିକ ଠିକାଦାର, ସେତେ ଫେରିଲେ ସନ୍ଧ୍ୟା ରାତି 9ଟା ପରେ ଫେରିଲେ, ଦେଖିଲେ ଯେ ଘରେ ତାଙ୍କର ଜିନିଷପତ୍ର ଇତସ୍ତତ ପଡ଼ିଛି ଏବଂ ମୃତଦେହଟି ଚଟାଣରେ ପଡ଼ିଛି। ତାପରେ ପୋଲିସକୁ ଖବର ଦିଆଯାଇଥିଲା। ଖୋଦ୍ ଏସ୍ପି ମଧ୍ୟ ସଞ୍ଜୀବ ବାରୱାଲ ଯାଇଥିଲେ। ତା ପରଦିନ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଜରିଆରେ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଥିଲା ହୁଏତ ଚୋରି ଉଦ୍ଦେଶ୍ୟରେ ବାହାରର କୌଣସି ଲୋକ ଆସି ଏଭଳି
ନିଶ୍ଚୟ ସଞ୍ଜୟ, ଏଇଭଳି ଏକ ଅଭାବନୀୟ ଘଟଣା, ନିଜ ଘରୁ ନିଜେ ଚୋରି କଲେ କିନ୍ତୁ ଜଗୁଆଳିର ଜୀବନ ଚାଲିଗଲା। ପ୍ରକୃତରେ କୌଣସି ପାରିବାରିକ ସମସ୍ୟା ଥିଲା କି ବା କୌଣସି ପାରିବାରିକ ଝଗଡ଼ା ଥିଲା କି, ସେଇ କାରଣ ଯୋଗୁଁ ଏଇଭଳି ଏକ ଘଟଣା ଘଟିଗଲା? ପ୍ରାଥମିକ ଭାବରେ କ'ଣ ସୂଚନା ଆସୁଛି?
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଘଟଣାର ପୃଷ୍ଠଭୂମି ହେଉଛି ଏମିତି ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁଅ ବୋହୂ, ସେମାନଙ୍କର ତାଙ୍କ ପରିବାର ସହିତ ପଡ଼ୁନଥିଲା, ଅର୍ଥାତ୍ ନିଜ ବାପାଙ୍କ ସହିତ ପଡ଼ୁନଥିଲା। ଯେହେତୁ ସେମାନେ ତାଙ୍କ ବାପାଙ୍କ ଇଚ୍ଛା ବିରୁଦ୍ଧରେ ପ୍ରେମ ବିବାହ କରିଥିଲେ, ତେଣୁ ପରିବାର ସହିତ ଭଲ ପଡ଼ୁନଥିଲା। ଯଦିଓ ସେମାନେ ଗୋଟେ ବିଲ୍ଡିଂରେ ରହୁଥିଲେ, କିନ୍ତୁ ସେମାନେ ଅଲଗା ଖାଉଥିଲେ। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି ପୁଅ ବୋହୂ, ତାଙ୍କ ପୁଅ ବେରୋଜଗାରିଆ ଥିଲା ଏବଂ କିଛି କରୁନଥିଲା, ବାପାଙ୍କ ସହିତ ପଡ଼ୁନଥିଲା। ତେଣୁ ପାରିବାରିକ ଡିଷ୍ଟର୍ବାନ୍ସ ମଧ୍ୟ ରହିଥିଲା। ସେମାନେ ଅଲଗା ରହୁଥିଲେ, ଗୋଟିଏ ବିଲ୍ଡିଂରେ ରହୁଥିଲେ, କିନ୍ତୁ ସେମାନେ ଅଲଗା ଖାଉଥିଲେ। ତେଣୁ ଯେହେତୁ ବେକାର ରହିଥିଲେ ତାଙ୍କ ପୁଅ, ତେଣୁ ତାଙ୍କୁ ଅର୍ଥର ଆବଶ୍ୟକତା ରହିଥିଲା। ଫଳରେ ଏପରିକି ଅର୍ଥ ନିଶା ତାଙ୍କୁ ଏତେ ଘାରିଲା, ଶେଷରେ ନିଜ ଘରେ ନିଜ ବାପାଙ୍କ ଅନୁପସ୍ଥିତିରେ ଚୋରି କଲେ ଆଉ ପ୍ରତିବାଦ କରିବାରୁ ବିଶ୍ୱସ୍ତ କର୍ମଚାରୀଙ୍କୁ ବା ଚାକରଙ୍କୁ ମାରିକି ଜୀବନରୁ ହଟାଇ ଦେଲେ। ତେଣୁ ଏ ଘଟଣା ପୋଲିସ ଅନୁସନ୍ଧାନ କଲା ପରେ ତାକୁ ଗୋଟେ ଅନ୍ୟ ରୂପ ଦେବାକୁ ସେମାନେ ଚେଷ୍ଟା କରୁଥିଲେ, ଖସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଇନର ଜାଲରେ ସେମାନେ ଧରା ପଡ଼ିଛନ୍ତି। ତାଙ୍କୁ ଗିରଫ କରାଯାଇଛି ଏବଂ 75,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଯେଉଁ 95,000 ଟଙ୍କା ସେମାନେ ଚୋରି କରିଥିଲେ, ଆଉ ଅବଶିଷ୍ଟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେଣୁ
ନିଶ୍ଚୟ ସଞ୍ଜୟ, ଆମେ କହିପାରିବା।